ନାଇଁ, ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ। ନାଇଁ ଦେବୀ, ଦେବୀ କୁଆଡ଼େ ବି ଯିବେନି। ଦେବୀ, ନାଇଁ, ସେ କୁଆଡ଼େ ବି ଯିବେନି।
ଚିକି, ମୋ କଥା ଶୁଣ ଚିକି।
ଏବେ ତ କେବଳ ସେ ଦେବୀ ତୋଠୁ ଅଲଗା ହେଇଛି, ୟା ପରେ ଦେଖ ତୋ ସହିତ କ'ଣ ହଉଛି।
ତା ମାନେ ଦେବୀ ଯିବା ଆଗରୁ ବି ମତେ ଦେଇଥିବା କଥା ପୁରା କରିଛନ୍ତି।
ଏମିତି ବହୁତ ପରିବାରକୁ ଆଉ ଆପଣଙ୍କ ପରି ବଡ଼ ଲୋକକୁ ଆମେ ବହୁତ ଦେଖିଛୁ, ଯେଉଁମାନେ ପିଲାମାନଙ୍କୁ ନିଜର କରି ଭଲ ପାଇ ଘରକୁ ନେଇ ଆସନ୍ତି ଆଉ ତାପରେ ସେମାନଙ୍କୁ କାମ କରାଇ ତାପରେ ଅତ୍ୟାଚାର କରନ୍ତି। ଆଉ ସେଥିପାଇଁ ତ ଆପଣ ପରି ଲୋକମାନଙ୍କ ପାଖରେ ଦୟା ବୋଲି କିଛି ନଥାଏ। କିଏ କହିବ ଆପଣମାନେ ତା ସହିତ ସେମିତି ନ କରିବେ ବୋଲି?
ଦେଖନ୍ତୁ ସାର୍, ସେମିତି କିଛି ବି ନାହିଁ। ଦେବୀ ଆମମାନଙ୍କ ସହିତ ବହୁତ ଖୁସିରେ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଡିରେକ୍ଟଲି ତା ସହିତ କଥା ହେଇକି ତାକୁ ପଚାରନ୍ତୁ ନା, କିନ୍ତୁ ତାକୁ ଏଠୁ ନିଅନ୍ତୁନି।
ଦେଖନ୍ତୁ, ଆମ ପାଖରେ ପରମିସନ୍ ପେପର ଅଛି ଆଉ ଏ ଏନ୍ଜିଓର ପେପର ହିସାବରେ ତାଙ୍କୁ ଆମ ସହିତ ଯିବାକୁ ପଡ଼ିବ।
ଅଫିସର ଦେଖନ୍ତୁ, ମୁଁ ନିଜେ କଥା ହେବି।
କଥା ହେଲେ କିଛି ହବନି ସାର୍, ଆମେ ତାଙ୍କୁ ଏଠୁ ନେଇକି ଯିବୁ।
ନା, ଦେବୀ କୁଆଡ଼େ ବି ଯିବେନି। ତାଙ୍କୁ ମୁଁ ନେଇକି ଆସିଥିଲି, ଆଉ ମୁଁ ଯେତେବେଳେ ତାଙ୍କୁ ନେଇକି ଆସିଥିଲି ତାଙ୍କ ସହିତ କେହି ବି ନଥିଲେ। ତାହେଲେ ଆପଣମାନେ ତାଙ୍କୁ କେମିତି ନେଇପାରିବେ? ସେ କୁଆଡ଼େ ବି ଯିବେନି, ମୁଁ ତାଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ଦେଖନ୍ତୁ ମ୍ୟାଡ଼ାମ, ଏମିତି ବି ହେଇଥାଇପାରେ ଆପଣ ତାଙ୍କୁ ଚୋରେଇକି ଆଣିଥାଇପାରନ୍ତି। ଆଉ ତାଙ୍କ ବାପା ମା ତାଙ୍କୁ ଏବେ ବି ଖୋଜୁଥିବେ। ଆପଣ ଆମକୁ ଧନ୍ୟବାଦ ଦିଅନ୍ତୁ, ଆମେ ଆପଣଙ୍କ ଉପରେ ଏପର୍ଯ୍ୟନ୍ତ କେସ୍ ବି କରିନୁ।
ଏବେ ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ସେ କୁଆଡ଼େ ବି ଯିବେନି, ସେ କୁଆଡ଼େ ଯିବେନି। ଦେବୀ, ଦେବୀ, ତମେ ମୋ ସହିତ ରହିବ ନା? ତମେ ମୋ ସହିତ ରହିବ ନା? ତମେ କୁଆଡ଼େ ଯିବନି ନା ଦେବୀ? ସେ ମୋ ସହିତ ରହିବେ, ସେ କୁଆଡ଼େ ବି ଯିବେନି। ନାଇଁ ନାଇଁ ନାଇଁ, ଦେବୀ କୁଆଡ଼େ ବି ଯିବେନି। ନାଇଁ, ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ। ନାଇଁ ଦେବୀ, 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 ଦେବୀ କୁଆଡ଼େ ବି ଯିବେନି, ପ୍ଲିଜ ତାଙ୍କୁ ଛାଡ଼ନ୍ତୁ। ଇଂଲିଶ ମିଡିୟମ, ତାଙ୍କୁ ଅଟକାଅ। ସେମାନେ ଦେବୀକୁ ନେଇକି ଚାଲିଗଲେ। ଇଂଲିଶ ମିଡିୟମ, ଦେବୀ,
ଚିକି, ଚିକି, ମୋ କଥା ଚିକି, ଚିକି, ନିଜକୁ ସମ୍ଭାଳ ଚିକି, ଚିକି, ନିଜକୁ ସମ୍ଭାଳ। ସେମାନଙ୍କ ପାଖରେ ପରମିଶନ ପେପର ଅଛି, ସେମାନେ ଦେବୀଙ୍କୁ ବହୁତ ଭଲରେ ରଖିବେ। ଚିକି, ମୋ କଥା ମାନ, ନିଜକୁ ସମ୍ଭାଳ ଚିକି।
ସମ୍ଭାଳ ଚିକି।
ଏତେ ଦିନ ପରେ ନା ମୋ ମନକୁ ଶାନ୍ତି ମିଳିଲା ଚିକି। ତତେ ଏମିତି କଷ୍ଟ ପାଇବାର ଆଉ କାନ୍ଦିବାର ଦେଖିବାକୁ ଚାହିଁକି ବସିଥିଲି। ଏବେ ତ କେବଳ ସେ ଦେବୀ ତୋଠୁ ଅଲଗା ହେଇଛି, ୟା ପରେ ଦେଖ ତୋ ସହିତ କ'ଣ ହଉଛି।
ତା ମାନେ ଦେବୀ ଯିବା ଆଗରୁ ବି ମୋତେ ଦେଇଥିବା କଥା ପୁରା କରିଛନ୍ତି। ହେଲେ ମୁଁ ତାଙ୍କ ପାଇଁ କିଛି ବି କରିପାରିନି। ପ୍ଲିଜ୍ ମୋତେ କ୍ଷମା କରିଦେବ ଦେବୀ। ଏମାନଙ୍କୁ ଏଠିକି କିଏ ଡାକିଥିଲା?
ଆରେ କିଏ କାହିଁକି ଡାକିବ? ସେମାନେ ତାକୁ ଖୋଜି ଖୋଜିକି ଏଠିକି ଆସିଥିବେ। ଆଉ ଏମିତିରେ ବି ସିଏ କଣ ଏ ଘରର ଛୁଆ ନା କଣ? ତୁ ତା ପାଇଁ ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛୁ? ଆ ଯା ମ, ଯାଉ, ସିଏ ଛୁଆ ନୁହେଁ ତ କାଳ ଗୋଟେ। ଭଲ ହେଇଛି ଚାଲି ଯାଇଛି, ମୁଁ ତ ବହୁତ ଖୁସି।
ମୁଁ ପଚାରୁଛି ପରା, ଦେବୀ ଏଠି ରହୁଥିଲା ବୋଲି ସେମାନଙ୍କୁ କିଏ ଇନଫର୍ମ କଲା? ଆଉ ସେମାନଙ୍କୁ ଏଠିକି କିଏ ଡାକିଥିଲା?
ମୁଁ।
ଦିଦି, ଦିଦି, ସେ ଛୁଆ ଏଠି ରହିଥିଲେ କେତେ କ'ଣ କରିଥାନ୍ତା କିଛି ଠିକ୍ ନାହିଁ। ଦେଖ ନା ସେ ମୋ ହାତକୁ କ'ଣ କରିଛି।
ହଁ, ସେ ଛୁଆ ଭାରି ଡେଞ୍ଜରିୟସ୍, କାହାକୁ ବି ଛାଡ଼ି ନଥାନ୍ତା। ଭଲ ହେଇଛି ଚାଲି ଯାଇଛି, ବହୁତ ଭଲ ହେଇଛି।
ଏକଦମ, ନହେଲେ କିଏ କହିବ ମୋ ଛୁଆ ସହିତ ସେ କ'ଣ କରିଥାନ୍ତା।
ଚୁପ୍ କର ନିଶା। ଏ ଘରେ ଏତେ ଲୋକ ଅଛନ୍ତି, ସେ କାହା ସହ ଭୁଲ କରିନଥିଲା, ଆଉ ତୋ ସହିତ କେମିତି ଭୁଲ କରିଥାନ୍ତା?
ଏଥିରେ ପଚାରିବାର କଣ ଅଛି? ଆଉ ତୁ ତାକୁ ଶିଖେଇଥିବୁ ନା।
ଦିଦି, ମୁଁ ତ କେବଳ ମୋ ଛୁଆର ଭଲ ପାଇଁ ଏସବୁ କରିଛି। ସେ ଯଦି କିଛି ବଦମାସି କରିଥାନ୍ତା, ମୋ ବେବିର କିଛି ହେଇଯାଇଥାନ୍ତା, ତାହେଲେ।
ନିଶା, ତତେ ମୁଁ
ଭାଉଜ।
ନିଶା କିଛି ଭୁଲ କରିନାହାନ୍ତି। ଆଉ ଏଇଟା ହେଲା ଘର, କୋଉ ଅନାଥ ଆଶ୍ରମ ନୁହେଁ ଯେ ତମେ ସମସ୍ତଙ୍କୁ ଏଇଠି ଆଣିକି ରଖିବ।
ଲକି, ସେ ଗୋଟେ ଛୋଟ ଛୁଆ, ଆଉ ତାକୁ ସେମାନେ ନେଇକି ସେ ଚାଇଲ୍ଡ କେୟାରରେ ରଖିବେ। ଆଜି ଯଦି ସେମାନେ ତାକୁ ନେଇକି ତା ସହିତ କିଛି ଭୁଲ କରିବେ ତାହେଲେ? ଆଉ ଏ ନିଶା ପାଇଁ ଆଜି ଗୋଟେ ନିରୀହ ଛୁଆଟା ଦଣ୍ଡ ପାଉଛି।
ଭାଉଜ, ଏମିତି ଦଣ୍ଡ ପାଇବାର ଅଧିକାର ଲୋକ ଏଇଠି ଅଛନ୍ତି। ଆଉ ଭୁଲ ତ ନିଶାଙ୍କ ସହିତ ହେଇଛି, ତାଙ୍କ ପାଇଁ ତ କେହି ଟିକେ ବି ଚିନ୍ତା କରୁନାହାନ୍ତି।
ଲକି, ତୋର ପୁଣି ଆରମ୍ଭ ହେଇଗଲା ନା? ଏ ଘରେ ସବୁବେଳେ ଅଶାନ୍ତି କରିବାଟା ତୋର ଅଭ୍ୟାସରେ ପଡ଼ିଗଲାଣି ନା? ଆରେ କେବେ ବୁଝିବୁ ତୋ ବଡ଼ ଭାଇକୁ? ତୁ କେବେ ବୁଝିବୁ? ଆରେ ସେ ତୋ ବଡ଼ ଭାଇ, ତୁ କେବେ ବୁଝିବୁ ତୋ ଭାଇ ତୋ ପାଇଁ କଣ? ଆରେ
It's okay, it's okay ଜେଜେମା। ତମେ ଜୋର ଜବରଦସ୍ତି କାହାର ଚିନ୍ତାଧାରାକୁ ବଦଳେଇ ଦେଇପାରିବନି। ଆଉ ଏମିତିରେ ବି ଏଇ ବାହାନାରେ ସେ ମୋ କଥା ଭାବିଲା ତ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ୱେଲ୍ ଡନ୍ ନିଶା, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। କ'ଣ ଗେମ୍ ଖେଳିଲୁ, ଗୋଟେ ରାତିରେ ସବୁ କିଛି ପୁଣି ପଲଟେଇ ଦେଲୁ। ବାহ!
ଲକି ବେଟା, ତୁ ଜମା ବି ବ୍ୟସ୍ତ ହନି। ଆମେ ତୋ ପାଇଁ ଆଉ ଗୋଟେ ଭଲ ଝିଅ ଖୋଜି ଆଣିବୁ, ହେଲା? ଯାହା ହେଇଛି ସେସବୁ ଛାଡ଼ି ଭୁଲିଯା ତାକୁ, ସବୁଦିନ ପାଇଁ ଭୁଲିଯା।
ହଁ ଲକି, ଶାଶୁମା ଠିକ୍ କହୁଛନ୍ତି। ମୋର ଏ ଘରେ ରହିବାର କୌଣସି ଅଧିକାର ନାହିଁ କି ମୋର ତମମାନଙ୍କର ଭଲ ପାଇବା ପାଇବାର ବି କୌଣସି ଯୋଗ୍ୟତା ନାହିଁ। ମତେ ଲାଗିଥିଲା ମୋର ଦୁଃଖର ଦିନ ସବୁଦିନ ପାଇଁ ଦୂର ହେଇଯିବ, ଆଉ ମୋ ପରି ପିଲାଙ୍କୁ ଏମିତି ଦିନ ଆଉ ଦେଖିବାକୁ ପଡ଼ିବନି। ହେଲେ ଦେବୀ ମା ତ ମୋ ଭାଗ୍ୟରେ ଖାଲି ଦୁଃଖ କଷ୍ଟ ହିଁ ଲେଖିଛନ୍ତି।
ଏ ଚୁପ୍ କର, ତୋର ଆକ୍ଟିଂ ନା ବନ୍ଦ କର। ତୁ ପ୍ରେଗନେଣ୍ଟ ଫେଗନେଣ୍ଟ କିଛି ନାହୁଁ, ମିଛ କହିକି ମୋ ପୁଅକୁ ଫସଉଥିଲୁ। ତତେ ତ ମୁଁ ଜମା ଛାଡ଼ିବିନି। ଦେବୀ ମା, ଇଏ ଘର ଲୋକ ଯାହା କହୁଥିଲେ ସେସବୁ ସତ ନଥିଲା ତ? ତୁ ଜାଣି ଶୁଣି ଏ ଘରେ ପ୍ରୋବ୍ଲେମ କରୁଥିଲୁ ଆଉ ମତେ ବି ଫସଉଥିଲୁ। ଛି! ହେଲେ ଏବେ ତୋର କୋଉ ବି ନାଟକକୁ ମୋ ପୁଅ ଆଉ ଭରସା କରିବନି। ଚାଲ ଚାଲ, ବାହାର ଏଠୁ। ଆରେ କହୁଛି ପରା ବାହାର ବୋଲି।
ନିଶା,
ଏଇ ସମୟରେ ଆପଣମାନେ ତାଙ୍କର ଅଧିକ ଧ୍ୟାନ ରଖିବା କଥା। ଆପଣ ଏତେ କେୟାରଲେସ୍ କେମିତି ହେଉଛନ୍ତି?
ଓ ଡକ୍ଟର ଦିଦି, କୋଉ ସମୟ କଥା କହୁଛନ୍ତି? ଇଏ ମୋ ପୁଅ ଜୀବନକୁ ନଷ୍ଟ କରିଛି, ଆଉ ଆପଣ ଆମକୁ ସମୟ କଥା ଶିଖାଉଛନ୍ତି?
ଦେଖନ୍ତୁ, ସେ ଏବେ ପ୍ରେଗନେଣ୍ଟ ଅଛନ୍ତି, ଏବେ ତାଙ୍କର ଧ୍ୟାନ ରଖନ୍ତୁ। ତମେ ଏସବୁ ଯେଉଁ ବେକାର କଥା କହୁଛ ନା, ତମ ନାଁରେ ମୁଁ ପୋଲିସରେ କମ୍ପ୍ଲେନ୍ କରିବି, ତମେ ତମ ବୋହୂର ହାତ ଜାଳି ଦେଇଛ ବୋଲି। ଆପଣ ଜଣେ ଏଜୁକେଟେଡ଼ ପିଲା, ଆପଣ ବୁଝିପାରୁଥିବେ ଆପଣଙ୍କ ସ୍ତ୍ରୀର କେମିତି ଧ୍ୟାନ ରଖିବା କଥା।
ହେଲେ ଆପଣ ମୋତେ ଗୋଟେ କଥା କ୍ଲିୟର କରନ୍ତୁ, ସେ କ'ଣ ସତରେ ପ୍ରେଗନେଣ୍ଟ?
ଆପଣ କ'ଣ ଜୋକର ପରି ଲାଗୁଛି? ମଜା କରିବି? ସତରେ ପ୍ରେଗନେଣ୍ଟ ଅଛନ୍ତି। ଏବେଠୁ ଭଲରେ ଧ୍ୟାନ ରଖିବେ, ଯେମିତି ମୋ କମ୍ପ୍ଲେନ୍ ନ ଆସେ, ବୁଝିଲେ?
ଲକି, ମୁଁ
I am sorry Nisha, ମୁଁ କେମିତି ତୁମକୁ ଅବିଶ୍ୱାସ କରିପାରିଲି। ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ବୋହୂରାଣୀ, ମତେ ବି କ୍ଷମା କରିଦେ, କ୍ଷମା କରିଦେ ମତେ। ମୁଁ ବି ତତେ ଭୁଲ ବୁଝିଥିଲି।
କ୍ଷମା କରିବା ପରି ଏତେ ବଡ଼ ମଣିଷ ତ ମୁଁ ନୁହେଁ, ହେଲେ ଆପଣମାନେ ମୋତେ ବୁଝିପାରିଲେ ସେତିକି ହିଁ ମୋ ପାଇଁ ବଡ଼।
ଏବେଠୁ କାନ୍ଦିବାର ଦିନ ଗଣିବା ଷ୍ଟାର୍ଟ କର।
ମୋ ଡକ୍ୟୁମେଣ୍ଟସ୍ ସବୁ କୁଆଡ଼େ ଗଲା?
ଦେବୀ, ତମେ ଏ ପେପର ମତେ ଦେଇଛ ମାନେ ନିଶ୍ଚୟ ୟା ଭିତରେ ନିଶାର ସତ ଲୁଚିକି ରହିଛି। ହେଲେ ଦେବୀ, ତମେ ଯିବା ବେଳେ ବି ତ୍ରିଷାକୁ ହରେଇବାର ପ୍ରମାଣ ମତେ ଦେଇକି ଗଲ, କିନ୍ତୁ ମୁଁ ତମକୁ ହରେଇ ଦେଲି ଦେବୀ, ମୁଁ ତମକୁ ହରେଇ ଦେଲି।
ଓ ଗଡ୍, ସେ ବଦମାସ ଛୁଆ ସେଦିନ ମୋ ରୁମ୍ରୁ ସବୁ ଡକ୍ୟୁମେଣ୍ଟସ୍ ନେଇଯାଇଛି। ତାମାନେ ଏ ସବୁ ସେ ଚିକିର ପ୍ଲାନ୍ ଥିଲା ମୋ ସତ ଜାଣିବା ପାଇଁ। ଚିକି, ଏବେ ତ ତତେ ମୁଁ ଜମା ବି ଛାଡ଼ିବିନି। ଦେଖ ମୁଁ କେମିତି ତୋ ଜୀବନକୁ ଏବେ ନର୍କ କରିଦଉଛି।
ଅନାଥ ହେଇ ରହିବାର କଷ୍ଟ କଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ଦେବୀ, ତମକୁ ସେ କଷ୍ଟ ଭୋଗିବାକୁ ମୁଁ ଜମାରୁ ବି ଦେବିନି, ମୁଁ ଜମାରୁ ବି ଦେବିନି। ମମି ରାଣ ସବୁ ପିଞ୍ଜରା ଭାଙ୍ଗି ଦେବାକୁ ଏ ଚିକି ମାଇଣ୍ଡ କରିବନି, କିନ୍ତୁ ତମକୁ ମୋ ପାଖକୁ ମୁଁ ଫେରେଇକି ଆଣିକି ହିଁ ରହିବି, ନିଶ୍ଚୟ ଆଣିବି ମୁଁ। ଏବେ ଏ ପେପର ମୁଁ ତାକୁ ଖୋଜିକି ଆଣିବା ପରେ ହିଁ ଖୋଲିବି।